ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଟ୍ରାନ୍ସଲେସନ୍ କରିବା, ଟ୍ରାନ୍ସଲେସନ୍ ଷ୍ଟାଟିଭ୍ ଭର୍ବ ଉପରେ। ଷ୍ଟାଟିଭ୍ ଭର୍ବ କ'ଣ ପିଲେ? Stative verb. Stative verb. Stative verb ଓଡ଼ିଆରେ ହେଲା ଆମର ଅବସ୍ଥା ସୂଚକ କ୍ରିୟା, ଅବସ୍ଥା ସୂଚକ କ୍ରିୟା। ହେଲା ପିଲା, କିଏ କେଉଁ ଅବସ୍ଥାରେ ଅଛି, ବିଭିନ୍ନ ଅବସ୍ଥାରେ ଆମେ ସେଇ ଅନୁସାରେ ଟ୍ରାନ୍ସଲେସନ୍ ଗୁଡ଼ାକ ଓଡ଼ିଆରେ ଫ୍ରେମ୍ କରାଯାଇଛି, ଆମେ ତାର ଇଂରାଜୀ କରିବା। ହେଲା, ଦେଖ ପିଲେ, ଷ୍ଟାଟିଭ୍ ଭର୍ବ କେତେ ରକମର ଅଛି, ବିଭିନ୍ନ ରକମର ବୁଝିପାରିବା। ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ ହେଲା ଆମର ଗୋଟିଏ, ଏଇଟା ଗୋଟିଏ ଷ୍ଟାଟିଭ୍ ଭର୍ବ। ହେଲା ପିଲେ, ଏଇଟା ଷ୍ଟାଟିଭ୍ ଭର୍ବ। ମୁଁ ବୁଝିପାରୁଛି, ତାକୁ ଆମେ ପ୍ରୋଗ୍ରେସିଭରେ ଅଛି, I am understanding. ଯଦି ଆମେ ଟ୍ରାନ୍ସଲେସନ୍ କରିବା, ଏଇଟା ଭୁଲ ହେଇଯିବ। ଷ୍ଟାଟିଭ୍ ଭର୍ବରେ ଏମିତି ପ୍ରୋଗ୍ରେସିଭର ବ୍ୟବହାର ହୁଏନି। ଆମେ ତାହେଲେ କ'ଣ କରିବା? ମୁଁ ବୁଝିପାରୁଛି, ଜଷ୍ଟ ଆମେ ଲେଖିବା I understand. ଆମେ ସିମ୍ପଲ୍ ପ୍ରେଜେଣ୍ଟକୁ ନେଇ ଆସିବା କିମ୍ବା ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟକୁ ନେଇ ଆସିବା, କିନ୍ତୁ ମୋଷ୍ଟଲି ୟୁଜ୍ଡ ମୁଁ ବୁଝିପାରୁଛି, I understand. ହେଲା ପିଲେ, I am understanding ଭୁଲ ହେଇଯିବ। ମୁଁ ତାଙ୍କୁ ଜାଣିଛି, ଜାଣିବା ହେଉଛି know. Know is also a stative verb. ହେଲା, ନୋଇଂ, ମୁଁ ତାଙ୍କୁ ଜାଣିଛି, I am knowing him, it's wrong. ଆମେ ତାକୁ କ'ଣ କରିବା? I know him. Know him is the correct English translation of ମୁଁ ତାଙ୍କୁ ଜାଣିଛି, I know him. ମୋତେ ଏହି ଗୀତଟି ପସନ୍ଦ। ପସନ୍ଦ ମାନେ ଲାଇକ୍, ହେଲା, ଲାଇକ୍ ଯେଉଁଟା କରିବା। ଦେଖ, ମୁଁ କହିଛି ଷ୍ଟାଟିଭ୍ ଭର୍ବରେ ଆମର ଆଇଏନ୍ଜିର ବ୍ୟବହାର ହୁଏନି, ତେଣୁ ଏଟା ଆମର ଏଠି ଆଇଏନ୍ଜି ବ୍ୟବହାର ହେଇଯାଇଛି। ତେଣୁ ଆମେ କ'ଣ କରିବା? I like this song, not liking this song. Progressive ହେବନି, କାହିଁକି ନା ଷ୍ଟାଟିଭ୍ ଭର୍ବରେ ମାନେ ପ୍ରୋଗ୍ରେସିଭ୍ ହୁଏନି। ତାପରେ ଦେଖ, ମୋର ପାଣି ଗ୍ଲାସ୍ ଦରକାର, ହେଲା, ୱାଣ୍ଟ। ୱାଣ୍ଟ ବି ଗୋଟେ stative verb. I am wanting a glass of water. ଏଟା ଯେହେତୁ ପ୍ରୋଗ୍ରେସିଭରେ, ଏଟା ତାହେଲେ ଭୁଲ ଅଛି। ମୋର ପାଣି ଗ୍ଲାସ୍ ଦରକାର, I want a glass of water. ପ୍ରୋଗ୍ରେସିଭରୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ କରିଦେଲେ। ନେକ୍ସଟ ହେଉଛି ମୁଁ ତାଙ୍କ କଥା ବିଶ୍ୱାସ କରୁଛି। ବିଶ୍ୱାସ କରିବା believe. Believe is also a stative verb. Believe, ଦେଖ ଏଇଟା ଆମର କ'ଣ ଅଛି? ବିଲିଭିଂ, ପ୍ରୋଗ୍ରେସିଭରେ ଅଛି, ଆଇଏନ୍ଜି ଅଛି, କିନ୍ତୁ ଷ୍ଟାଟିଭ୍ ଭର୍ବରେ ଆଇଏନ୍ଜିର ବ୍ୟବହାର ହୁଏନି। ତେଣୁ ମୁଁ ତାଙ୍କ କଥା ବିଶ୍ୱାସ କରୁଛି, I believe him. ମୁଁ ତାଙ୍କୁ ବିଶ୍ୱାସ କରୁଛି, ତାଙ୍କ କଥାରେ ବିଶ୍ୱାସ କରୁଛି। ହେଲା ପିଲେ, ମୋର ତାଙ୍କ ନାମ ମନେ ଅଛି। ମନେ ଅଛି ମାନେ ପିଲେ ରିମେମ୍ବର। ରିମେମ୍ବର ହେଉଛି ମନେ ରଖିବା। Remember is also a stative verb. ତେଣୁ ଆମେ ଯେଉଁ ରିମେମ୍ବରିଂ ଏଇଠି ଆମେ କରିଛେ, this remembering is wrong. ମୋର ତାଙ୍କ ନାମ ମନେ ଅଛି, it's a wrong sentence because ସେଟା ଆମେ ପ୍ରୋଗ୍ରେସିଭକୁ ନେଇଛେ, ଏଇଟା ଆମର ସିମ୍ପଲ୍ ହେବ। I remember his name. ହେଲା, ଏଇ ବହିଟି ମୋର। ଏଇ ବହିଟି ମୋର ବିଭିନ୍ନ ରକମର ହେଇପାରେ। This book is belonging to. Belong, belong ଗୋଟେ ଷ୍ଟାଟିଭ୍। ଯଦି ଆମେ ବିଲଙ୍ଗିଂ ବ୍ୟବହାର କରିବା, ରଙ୍ଗ ହେଇଯିବ। ତାହେଲେ କାହିଁକି ନା ଏଇଟା ଗୋଟେ ଷ୍ଟାଟିଭ୍ ଭର୍ବ, ତେଣୁ ଏଇଟା ଆମର ବିଲଙ୍ଗିଂ ଏଇଠି ଆମର ରଙ୍ଗ ହେଇଛି। ଆମ this book Third person singular number, ତେଣୁ ଆମର ଏଠି belongs to me, belongs to me ହେଲା ପିଲେ। ମୋତେ କିଛି ସମୟ ଦରକାର। Need, need also stative verb. I am needing some time. It is wrong. Needing some time progressive ହେଇଯାଇଛି, ଏଟା ଭୁଲ ଅଛି। ମୋତେ କିଛି ସମୟ ଦରକାର। I need some time. ହେଲା ପିଲେ। ଷ୍ଟାଟିଭ୍ ଭର୍ବ ମନେ ରଖିବ। ଷ୍ଟାଟିଭ୍ ଭର୍ବ କେତେଟା ତୁମକୁ କୁହାଗଲା। ଷ୍ଟାଟିଭ୍ ଭର୍ବ, ଷ୍ଟାଟିଭ୍ ଭର୍ବରେ ପ୍ରୋଗ୍ରେସିଭ୍ ହୁଏ ନାହିଁ। ତାକୁ ସବୁବେଳେ ତମେ ସିମ୍ପଲରେ କରିବ, ପ୍ରେଜେଣ୍ଟ ସିମ୍ପଲରେ କରିବ। ମୁଁ କଫି ଅପେକ୍ଷା ଚାକୁ ପସନ୍ଦ କରେ। ପ୍ରିଫର, ପ୍ରିଫର is also ଗୋଟେ ଷ୍ଟାଟିଭ୍ ଭର୍ବ, କିନ୍ତୁ ଏଟା ING ଫର୍ମରେ ନାହିଁ। ଏଟା ଆର ଅନ୍ୟ ଭୁଲ ଅଛି। ହେଲା, ଅନ୍ୟ ଭୁଲ କେଉଁଠି ଅଛି? ଏଠି ଦ୍ୟାନ୍, ଏଠି ଦ୍ୟାନ୍ର ବ୍ୟବହାର ହେବନି। I prefer tea to coffee. ମୁଁ ସେ କ୍ଳାନ୍ତ ଜଣା ପଡ଼ୁଛନ୍ତି। ଜଣା ପଡ଼ିବା, ଜଣା ପଡ଼ିବା ହେଲା seem. Seem also is a stative verb. ତେଣୁ ଷ୍ଟାଟିଭ୍ ଭର୍ବରେ he is seeming tired. ଆମେ ଏଠି ସିମିଂ ଟାୟାର୍ଡ କରିଛେ, ଏଟା ରଙ୍ଗ। ତେଣୁ ଆମେ କ'ଣ କରିବା? ହି ଯେହେତୁ third person singular number, he seems to be tired. He or he seems tired, ଆମେ ଯାହା ବି କରିବା, he seems to be tired. He seeming tired, ଆମେ ତାକୁ he seems tired ବି କରିପାରିବା। Seems tired. ହେଲା ପିଲେ, ଆମେ 10ଟି ଟ୍ରାନ୍ସଲେସନ୍ କଲେ ଷ୍ଟାଟିଭ୍ ଭର୍ବ ଉପରେ। ଏମିତି ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ, ଯେଉଁଟାକି ତୁମର ସ୍ପୋକେନ୍ ଇଂଲିଶ ପାଇଁ ଏବଂ ରିଟିନ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଆସନ୍ତା କ୍ଲାସ୍ରେ ପୁଣି ଆମେ କିଛି ନୂଆ ଜିନିଷ ଶିଖିବା। Till then, good bye and good luck.